ଖେଜୁଡ଼ି ଗଛର ଅନେକ ଔଷଧୀୟ ଗୁଣ। ଖେଜୁଡ଼ି ବିଭିନ୍ନ ପ୍ରକାର ରୋଗର ଶମନ କରିବାରେ ଲାଭକାରୀ ଅଟେ। 1ରେ ଅର୍ଶ ରୋଗରେ। ଅର୍ଶ ରୋଗ ହେଲେ ଏହାର ପତ୍ରକୁ ଧୂମ୍ର ରୂପରେ ପ୍ରୟୋଗ କଲେ ଅର୍ଶ ଦୂର ହୋଇଥାଏ। 2ରେ ବିଷହରଣ। ସର୍ପ ଦଂଶନ ବିଷକୁ ହରଣ କରିବାରେ ଏହାକୁ ସକ୍ଷମ କୁହାଯାଇଛି। ବିଷ ଅଧ୍ୟାୟରେ ଖମି ନାମକ ଲେଖା ସୁଶ୍ରୁତ କଳ୍ପ ସ୍ଥାନରେ ଏହି ବର୍ଣ୍ଣନା ମିଳିଥାଏ। 3ରେ ସନ୍ଧିବାତରେ। 25 ଗ୍ରାମ ଖେଜୁଡ଼ିର ଭିତର ଛେଲି ବାହାର କରି ତାପରେ କ୍ୱାଥ ତିଆରି କର। ସେହି କ୍ୱାଥଯୁକ୍ତ ପାଣିରେ ଗୁଡ଼ ମିଶାଇ ସିରପ ତିଆରି କର। ତାପରେ ଅନ୍ୟ ଆଡ଼େ ଅଟା ଘିଅରେ ଭାଜି ସେଥିରେ ଏହି ସିରପ ମିଶାଇ କରି ହାଲୁଆ ତିଆରି କର। ଏହି ପ୍ରକାରର ହାଲୁଆ ଦିନରେ ଦୁଇଥର ଖୁଆଇଲେ ସନ୍ଧିବାତ ଠିକ୍ ହୋଇଥାଏ। 4ରେ ଅତିସାରରେ। ଏହାର ଫଳକୁ ମଞ୍ଜି ବାହାର କରି କୁଟି କପଡ଼ାରେ ହାଣି ଚୂର୍ଣ୍ଣ ତିଆରି କର। ଏହି ଚୂର୍ଣ୍ଣକୁ 3-3 ଗ୍ରାମର ମାତ୍ରାରେ ଦିନରେ 3 ଥର ପର୍ଯ୍ୟନ୍ତ ଉପଯୁକ୍ତ କରାଇବ। ଏଥିରେ ଅତିସାର ଦୂର ହୋଇଥାଏ। 5ରେ ଚକ୍ଷୁ ରୋଗରେ। ଆୟୁର୍ବେଦ ଗ୍ରନ୍ଥ ବାମପଟରେ ଏହାକୁ ଚକ୍ଷୁ ରୋଗର ଉପଯୋଗୀ କୁହାଯାଇଛି। 6ରେ ଅମ୍ଳପିତ୍ତରେ। ଅମ୍ଳପିତ୍ତର ହେଲେ ଏହାର ରସରେ ଦୁବସର ମିଶାଇ ପିଆଇଲେ ଉପକାର ହୋଇଥାଏ। ଦୁଇଟି ରସକୁ 25 25 ଗ୍ରାମ ଦେବ। 7ରେ ସ୍ତ୍ରୀ ସମ୍ବନ୍ଧୀୟ ରୋଗରେ। ସ୍ତ୍ରୀ ସମ୍ବନ୍ଧୀୟ ରୋଗରେ ଏହାର ପ୍ରୟୋଗ କରାଯାଏ। ଏହାର ଭିତର ଛେଲିରେ କ୍ୱାଥ ତିଆରି କର। ଏଥିରେ ଯୋନି ପ୍ରକ୍ଷାଳନ ବ୍ରଣାଦି ଦୂର ହୋଇଥାଏ। 8ରେ ବ୍ୟଥାରେ। ଖମି ବୃକ୍ଷର ଭିତର ଛେଲି ବାହାର କରି ତାର କ୍ୱାଥ ବନାଅ। ଏହି କ୍ୱାଥରେ ଗବତେଲ ମିଶାଇ ରୋଗୀକୁ ପିଆଇଲେ ସବୁ ପ୍ରକାରର ବ୍ୟଥା ଦୂର ହୋଇଥାଏ।